ଗୋତ୍ର ମାଲ୍ୟଗିରି ଫିଲ୍ମ।
ଗୋଟେ ଫ୍ୟାଣ୍ଟାସି କାହାଣୀ, ଗୋଟେ ଆଇମା ଗପକୁ ବେସ୍ କରିକି ଏ ଫିଲ୍ମଟି କରାହେଇଛି।
ତାଙ୍କୁ ଆଗ ଇନଭାଇଟ୍ ନ କରିକି ଆମେ କୁଆଡ଼େ ବି ଆଗେଇ ପାରିବାନି, ତ ସେଥିପାଇଁ ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ।
19 ଅକ୍ଟୋବର ଗୁରୁବାରରେ ରିଲିଜ୍ ହେଉଛି ଫିଲ୍ମ।
ଅମ୍ଳାନ ଦାସ ପରିବାର ମଙ୍ଗଳ କର ଭଗବାନ। ରାକେଶ ଗୋତ୍ର ରାକେଶ ପରିବାର ମଙ୍ଗଳ କର। ଆଶ୍ରୟ ଗୋତ୍ର ଶିବାନୀ ପରିବାରର ମଙ୍ଗଳ କର ପ୍ରଭୁ। କୌଶିକ ଗୋତ୍ର ରବି ମିଶ୍ର ପରିବାରର ମଙ୍ଗଳ କର ପ୍ରଭୁ।
ନାଗସ୍ୟ ଗୋତ୍ର ମାଲ୍ୟଗିରି ଫିଲ୍ମ।
ନାଗେଶ ଗୋତ୍ର ଫିଲ୍ମର ପରିବାର ମଙ୍ଗଳ କର ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫିଲ୍ମ ମାଲ୍ୟଗିରି ରିଲିଜ୍ ହେବା ପାଇଁ ଯାଉଛି। ଶୁଭାରମ୍ଭ ଏଇଠୁ କରୁଛୁ। ପ୍ରଥମ ନିମନ୍ତ୍ରଣ ମହାପ୍ରଭୁଙ୍କୁ ଦେବା ପାଇଁ ଆସିଛୁ ଆଉ ଏଇଠୁ ହିଁ ଶୁଭାରମ୍ଭ କରିବୁ। ୟାଠୁ ବଡ଼ କଥା ଆଉ କ'ଣ?
ଆଚ୍ଛା, ଇଏ ଗୋଟେ ଅଲଗା ଜନର ବୋଲି ଆମେ ଜାଣିବାକୁ ପାଉଛୁ, ଗୋଟେ ଅଲଗା ଟାଇମ ଲାଇନକୁ ଦେଖାଉଛନ୍ତି, ତା ବିଷୟରେ କିଛି କହିବେ?
ହଁ, ଗୋଟେ ଫ୍ୟାଣ୍ଟାସି କାହାଣୀ, ଗୋଟେ ଆଇମା ଗପକୁ ବେସ୍ କରିକି ଏ ଫିଲ୍ମଟି କରାହେଇଛି। ଅଲଗା ଜନର ନିଶ୍ଚୟ, ଗପ ବହିକୁ ନେଇକି, ଆଇମା ଗପକୁ ନେଇକି କାହାଣୀ, ଫ୍ୟାଣ୍ଟାସି ଅଛି ଏଥିରେ ବହୁତ, ଫିକ୍ସନ୍ ଫ୍ୟାଣ୍ଟାସି ବେସ୍ଡ କାହାଣୀ ଏଇଟା।
ଆଚ୍ଛା, ଲୁକ୍ ୱାଇଜ ଏଥିରେ ବହୁତ କିଛି କାମ କରାଯାଇଛି, ଲୁକ୍ ଉପରେ କୁହନ୍ତୁ। ଅମ୍ଳାନଙ୍କ ଲୁକ୍ ହଉ, ଆପଣଙ୍କ ଲୁକ୍ ହଉ, ଟିକେ ପୁରା ଅଲଗା ଦେଖାଯାଉଛି।
ଯେମିତି କହିଲେ ଟାଇମ୍ ଲାଇନ୍କୁ ନେଇକି କାହାଣୀ ହେଇଛି, ସେଇ ଟାଇମ୍ ଲାଇନ୍ ବେସ୍ଡ ଗାଁ ଗପ, ସେଇଟାକୁ ବେସ୍ କରିକି କରାହେଇଛି ଏଇଟା।
ଏକ୍ଜାକ୍ଟଲି ତ ଦର୍ଶନ କରିବାକୁ ଆସିନି, କାଳିଆଙ୍କୁ ଇନଭାଇଟ୍ କରିବାକୁ ଆସିଥିଲୁ ଆମେ। ଆମ ଫିଲ୍ମ କାଲି ରିଲିଜ୍ ହେଉଛି ମାଲ୍ୟଗିରି, ତ କାଳିଆଙ୍କ ଆଶୀର୍ବାଦ ବିନା କିଛି ବି ଆଗେଇ ପାରିବାନି। ତାଙ୍କୁ ଆଗ ଇନଭାଇଟ୍ ନ କରିକି ଆମେ କୁଆଡ଼େ ବି ଆଗେଇ ପାରିବାନି, ତ ସେଥିପାଇଁ ତାଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ। ତାଙ୍କ ଆଶୀର୍ବାଦ ଯେମିତି ହେଲେ ଦରକାର ଆମର ଏ ଫିଲ୍ମକୁ, ଆପଣମାନଙ୍କର ଭଲ ପାଇବା ଦରକାର। ତ ଯେମିତି ହେଲେ ଯାଆନ୍ତୁ, ନିଜ ନିଜ ନିୟରେଷ୍ଟ ଥିଏଟର୍ସରେ ମାଲ୍ୟଗିରି ଦେଖନ୍ତୁ, କାଲି ରିଲିଜ୍ ହେଉଛି। Thank you.
ତ କାଲି ଆସୁଛି, ତ ଦର୍ଶକଙ୍କୁ ଟିକେ, ଖାସ କରି ପୁରୀର ଦର୍ଶକଙ୍କୁ କିଛି କହିବେ?
ପୁରୀର ଦର୍ଶକଙ୍କୁ ଏହା କହିବାକୁ ଚାହିଁବି ଯେ ଆପଣମାନେ ଯେମିତି ଆମ ଓଡ଼ିଆ ସିନେମାକୁ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ପାଇଁ ଆମେ ବହୁତ ମନରୁ ସିନେମାଟା କରିଛୁ, ତ ଯେମିତି ହେଲେ ଯାଆନ୍ତୁ, ସମସ୍ତେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଧନ୍ୟବାଦ।
ନିଶ୍ଚିତ ଭାବରେ କାଲି ରିଲିଜ୍ ହେଉଛି, 19 ଅକ୍ଟୋବର ଗୁରୁବାରରେ ରିଲିଜ୍ ହେଉଛି ଫିଲ୍ମ ଏବଂ ପ୍ରଥମ ନିମନ୍ତ୍ରଣ ଦେବାକୁ ଆସିଲୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଆମର ଚେଷ୍ଟା ତ ରହିଛି, ଆମେ ଭଲ ସିନେମା ଗୋଟେ ତିଆରି କରୁଛୁ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଯଦି ଥିବ ଏବଂ ସତରେ ଯଦି ଭଲ ସିନେମା ତିଆରି କରିଥିବୁ, ତାହେଲେ ସବୁ ଦର୍ଶକମାନଙ୍କର ଭଲ ପାଇବା ମିଳିବ ଏବଂ ସିନେମା ବହୁତ ଭଲ ହେଇକି ବାହାରିବ।
ଆଚ୍ଛା, ଲୁକ୍ ୱାଇଜ ଗୋଟେ କାମ ହେଇଛି, ଯେମିତି କି ଆପଣଙ୍କ ଲୁକ୍ ହଉ, ସୂର୍ଯ୍ୟମୟୀଙ୍କର ହଉ କି ଅମ୍ଳାନଙ୍କ ହଉ, ଗୋଟେ ଅଲଗା ଲୁକ୍, ପୁରା ଅଲଗା ଜନର ଲାଗୁଛି।
ଆଜ୍ଞା, ସମସ୍ତଙ୍କର ଲୁକ୍ ବହୁତ ଅଲଗା ରହିଛି। ଏଥରକ ଏକ୍ସପେରିମେଣ୍ଟ ଗୋଟେ କରାହେଇଛି ସିନେମାର ମେକିଂକୁ ନେଇକି ବି, ଯେଉଁଭଳି ସିନେମା ଦର୍ଶକ ଥିଏଟର୍ସରେ ଦେଖିବାକୁ ପସନ୍ଦ କରନ୍ତି, ବାହାର ଇଣ୍ଡଷ୍ଟ୍ରିଜକୁ ଦେଖି ଭାବନ୍ତି ଏମିତି ସିନେମା ଆମ ଇଣ୍ଡଷ୍ଟ୍ରିରେ କେବେ ହବ, ତ ସେଇଭଳି ଗୋଟେ ସିନେମା କରିବାର ଚେଷ୍ଟା ରହିଛି, ପ୍ରୟାସ କରାହେଇଛି ଏବଂ ଲୁକ୍କୁ ନେଇକି ବି ସମସ୍ତଙ୍କ ଲୁକ୍ ଗୋଟେ ଭିନ୍ନ କରାହେଇଛି। ଯେଉଁଭଳି ଆଗରୁ ସିନେମା ଗୁଡ଼ିକୁ ଭଲ ପାଉଥିଲେ ଦର୍ଶକ, ସେଇଭଳି ଗୋଟେ ସିନେମାଟେ ବନା ହେଇଛି। ତ ଆଶା କରୁଛି ଭଲ ଲାଗିବ।
ଦଶହରା ସିନେମା ରିଲିଜ୍ ହେଉଛି, ଦର୍ଶକ କେତେ ଏଣ୍ଟରଟେନମେଣ୍ଟ?
ଦଶହରା ବଜାରରେ ଯେମିତି ଗୋଟେ ଦରକାର ଦର୍ଶକମାନଙ୍କୁ, ଗୋଟେ ଲଭ୍ ଆଙ୍ଗେଲ ଦରକାର, ଗୋଟେ ଡାନ୍ସ ଗୀତ ଦରକାର, ତା ଦେହରେ ଗୋଟେ କିଛି ମେକିଂରେ ବି ପୁରା ଥିଏଟର୍ସରେ ଦେଖିଲା ବେଳକୁ ଲାଗୁଥିବ କି ନାଇଁ, ଏଇଟା ଘରେ ଦେଖିଥିଲେ ସେ ମଜାଟା ଲାଗିନଥାନ୍ତା, ସେଇ ମଜାଟା ତାଙ୍କୁ ଥିଏଟର୍ସରେ ଲାଗିବ, ସିନେମା ହଲ୍ରେ ଲାଗିବ। ତେଣୁ ସିନେମା ଆସିକି ନିଶ୍ଚିତ ଦେଖିବେ।
ଆଚ୍ଛା, ଅଡିଏନ୍ସଙ୍କ ଯୋଉ ଏକ୍ସପେକ୍ଟେସନ ଅଛି, ମାନେ ତାର ଟିଜରକୁ ଦେଖିକି, ଲୁକ୍କୁ ଦେଖିକି, ତ ସେ ଏକ୍ସପେକ୍ଟେସନଟା ଫୁଲଫିଲ୍ ହବ ତ?
ମୋର ଆଶା ଏବଂ ବିଶ୍ୱାସ ଯେ ମେକିଂ ସେମିତି ହେଇଛି, PRP sir, entire team ସମସ୍ତେ ଲାଗି ପଡ଼ିକି ଗୋଟେ ଏମିତି ମେକିଂ କରିଛନ୍ତି। ଦର୍ଶକମାନଙ୍କର ସବୁବେଳେ ଯେଉଁ କମ୍ପ୍ଲେନ୍ ଥାଏ କି ବାହାର ଇଣ୍ଡଷ୍ଟ୍ରିରେ ଏମିତି ସିନେମା ବନୁଛି, ଆମ ଇଣ୍ଡଷ୍ଟ୍ରିରେ କେବେ ବନିବ, ତ ମୋର ଆଶା ଏବଂ ବିଶ୍ୱାସ ଯେ ଏଇ ସିନେମା ଦ୍ୱାରା ତାଙ୍କର କମ୍ପ୍ଲେନ୍ସ ଟିକେ ପୂରଣ ହେବ।
ଧନ୍ୟବାଦ।